ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜ୍ ହେଲାନ ସୋମବାର ଦିନ ର, ଏଇଟା ଭୋରର 5 ବଜେଲାନ ଆଉ 4 ବଜେ ଉଠିକିରି ଗଧା ବୁଡ଼ା ମୋର ସରିଗଲାନ। ଆଉ ଏଇଟା ଦୋକାନ ଖୋଲିକେ ଷ୍ଟାର୍ଟ ହେଇଗଲାନ ଦୋକାନ ଖୋଲିକେ। ତ ପୁରା ଏଇଟା ମୁଇଁ ଦେଖୁନ୍, ଅନ୍ଧାର ଅନ୍ଧାର ଅଛେ ରୋଡ଼ଟା ପୁରା। ମାନେ 5:30 ବଜେ ଏଖେନ୍ ଅନ୍ଧାର ହିଁ ଥିସି, 6 ବଜେ ବି ଅନ୍ଧାର ଥିସି, 6 ବଜଟା ବି ଅନ୍ଧାର ଥିସି। ଏଖେନ୍ 7-8 ବଜେରେ ଯାଇକିରି ସେ ସକାଳଟା ପାହୁଛେ, ଆଉ ବେଲଟା ସେ 5 ବଜୁନ, 4, 4:30 ବଜୁନ ପାହି ଯାଉଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦିନ ଭରେ ମୁଇଁ ଆପଣମାନକେ ଫେର୍ ସୁଟ୍ କରିବି। ଏଟା ଦେଖୁ ଆମ ଦୋକାନର ନଜାରା। ଆଉ ଏଠାନେ କଷ୍ଟମର ମାନେ ଆସିକିରି ଚା ପିଇକିରି ଅଧା ବାଗଲେନ। ଏଟା ଜଣେ ଅଛନ୍ ଆଜ୍ଞା, ସାଙ୍ଗେ କଥା ଲାଗୁଛନ୍। ତ ଏଠାନେ ଦେଖୁନ୍, ମୋର୍ ଚା ଦୋକାନର ନଜାରା ବାହାରେ ବାହାରେ ହିଁ ଅଛେ ମାନେ। ଆଉ ଏଠାନେ ମୁଇଁ ମାଟି କପ୍ରେ ହିଁ ଚା ଦେସୁଁ ଆମେ ପ୍ରାୟ କରି। ଆଉ କପ୍କେ ଟିକେ ଉଷୁମ କରିକେ ଦିଆଯିସି। ଆଉ ମାଟି ହାଣ୍ଡିରେ ଗୁରସ୍ ଗରମ ହେସି। ଆଉ ଏନେ ଦେଖୁନ୍, ପିତଲର ବାସନ ଅଛି। ପିତଲର ବାସନରେ ଚା ବନସି, ଯେନ୍ଥି ଦ୍ୱାରା କି ମାଟି ହାଣ୍ଡ ଆଉ ମାଟି ହାଣ୍ଡିରେ ଆପଣମାନେ ଜାନିଥିବେ କିମ୍ବା ପିତଲର ବାସନରେ ଖାଇବାର ପିଇବାର ବନାଲେ କିନି ଆମର ଭିଟାମିନ୍ ଆଉ ମିନେରାଲ୍ ଅଂଶର ମାନେ ଯେନ୍ ଅଛେ, ସେଟା ବେଶୀ କରି ନଷ୍ଟ ନି ହୁଏ। ନହେଲେ ଷ୍ଟିଲ୍ ଆଉ ଆଲୁମିନିୟମରେ ନଷ୍ଟ ହେଇଯିସି। ସେଥିଲାଗି ଆମର ଏଇଟା ଗୋଟେ ପ୍ରୟାସ। ଫ୍ରେଣ୍ଡସ୍, ଏଇଟା ମୁଇଁ ରୁଟି ରୁଟା ବନେଇ ସାରିଲି। ଆଉ ଏଇଟା ଅଂଶୁ ଲାଗି ବନଉଛେ ଜିରାରାଇସ। ମାନେ ରାତିରେ ଭାତ ଗିରା ଯେନ୍ ବଚି ଯାଇଛେ, ସେଥିରେ ମୁଇଁ ଜିରା ଦେଇକିରି ଫ୍ରାଏ କରିଦେବି ଅଂଶୁ ଲାଗି, ସେ ଖାଇବା। ତାକେ ଟିକେ ରୁଟି ରୁଟା ବେଶୀ ପସନ୍ଦ ନି, ତ ସେଥିଲାଗି ବୋଲିକିରି ସେ କହିଲା ମୋତେ ଭାତ ଭାଜି ଦିଅ। ଆକ୍ଚୁଆଲି ତାକେ ନା ଟମାଟର ଭାତ ଭାଜି ଦେଲେ ଭଲ ଲାଗ୍ସି। ବାକି କାଁ କରବେ, ଟମାଟର ନେଇ ନ ବୋଲେ ହେଥିଲାଗି ମୁଇଁ ଜିରା ଦେଇକିରି ବନେଇ ଦଉଛେ ତାର୍ ଲାଗି। ଏଇନା ତେଲ ଗରମ ହେଇଗଲେ ଏଇନା ତେଲ ଗରମ ହେଇଗଲାନ। ତେଲ ଗରମ ହେଲା ପରେ ଦେଇ ଦଉଛେ ଜିରା। ତାରପରେ ଶୁଖା ମର୍ଚି କିଛିଟା ଦେଇଦେବି। ଛୁଆ ଲୋକ ଖାଇବା, ବେଶୀ ମର୍ଚି ନି ଦଉ। ଆଉ ଭେଜିଟେବୁଲ୍ ଥିବା ବେଲେ କିନି ଦେଇଦେବେ ଆପଣମାନେ। ଏଇନା ମାନେ ଭେଜିଟେବୁଲ୍ ନେଇନ, ତ ମୁଇଁ ଏଇନା ଅଦା ଟିକେ କ୍ରସ୍ କରିଦଉଛେ ଆଉ ଦେଇଦଉଛେ। ଲୁଣ ଟିକେ ଦେଇଦେଲି, ଯେତିକି ଦରକାର ଟେଷ୍ଟ।
ଟିକେ ମିଟ୍ ମସଲା ଗୁଣ୍ଡ ଦେଇ ଦଉଛେ, ଯେନ୍ଥି ଦ୍ୱାରା କି ଟିକେ ଟେଷ୍ଟ ଭଲ ଆଇବା। ଟିକେ ଜଷ୍ଟ କସ୍ତୁରୀ ମେଥି। ଏ ଅଂଶୁ, ଖାଇବୁ କେ ଦେବି? ହେଁ? ରୁଟି ଫେର ଗୁଟେ ଦେବି। ମାଂସ, ଆଲୁ ଭଜା।
ମାଂସ ନି, ଆଲୁ ଭଜା।
ତ ଏଇଟା ଦେଖ ଅଂଶୁର ନାସ୍ତା ଥାଲି, ଜିରାରାଇସ, ରୁଟି ଆଉ ଆଲୁ ଭଜା। ମାଂସ ନି ଖାଏ କହିଲା, ମାଂସ ବି ଅଛି ରାତିର, ଯେନ୍ ମାଟି ହାଣ୍ଡି ମାଂସ କରିଥିଲି ସେଟା ନି ଖାଏ କହିଲା। ତ ଏଇଟା ତାର ହଉଛେ ଜଲଖିଆ, ମାନେ ନାସ୍ତା ହଉଛି ଏଇଟା ସକାଳର ବ୍ରେକଫାଷ୍ଟ। ଏଇଟା ହେଲାନ 4:30 ହେଇଯିବା, 4:20 ହେଲାନ ଟାଇମ୍। ତ ଆଜିର ଭିଡ଼ିଓଟାକେ ଇନେ ହିଁ ଏଣ୍ଡ କରିବି, କାହିଁକି ବୋଲେ ଆଉ କିଛି ବି ଭିଡ଼ିଓ ସୁଟ୍ କରି ନି ପାରି। ତ ଭିଡ଼ିଓଟା ଇନେ ଏଣ୍ଡ କରୁଛେ। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନିହା କରତ ହେଲେ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ମାନେ ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ ହେଲେ ମୋର୍ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କର ପାଖେ ପହଞ୍ଚିଯିବା ଫ୍ରେଣ୍ଡ। ଆଉ ଆପଣମାନେ ନା ଲାଇକ୍ କରବାର୍କେ ଭୁଲି ଯିସନ୍, ଭିଡ଼ିଓ ତ ଦେଖସନ୍ ବାକି ଲାଇକ୍ କରବାର୍କେ ଭୁଲି ଯିସନ୍। ତ ଏଇଟା ଠିକ୍ ଅଛେ, ଆଉ ଲାଇକ୍ କରବେ, ଆପଣମାନଙ୍କର ଲାଇକ୍ଟା ଆମକେ ଖୁସି ଦେସି। ଆଉ ଆଜିର ଭିଡ଼ିଓଟାକେ ଇନେ ହିଁ ରଖୁଛେ, ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।